11ତମ ବାଲିଆପାଳ ମହୋତ୍ସବ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ ସମ୍ପର୍କର ସେତୁ ବାନ୍ଧେ, ଭାଇଚାରାର ବାର୍ତ୍ତା ଦିଏ, ଗ୍ରାମାଞ୍ଚଳ ପ୍ରତିଭାମାନଙ୍କୁ ଚିହ୍ନଟ କରି ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଆଗକୁ ମନୋବଳ ବଢ଼ାଏ, ବହୁ କଳାକାର ଗୀତିକାର ସୃଷ୍ଟି କରେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ପାତ୍ର ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ତହସିଲଦାର ଜନକ କୁମାର ନାୟକ ମୁଖ୍ୟ ଅତିଥି, ଧ୍ରୁବଚରଣ ସଂସ୍କୃତ କଲେଜର ଅଧ୍ୟକ୍ଷ ପଣ୍ଡିତ ପ୍ରିୟବ୍ରତ ପଣ୍ଡା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ କମିଟିର ଉପଦେଷ୍ଟା ପୂର୍ବତନ ସରପଞ୍ଚ ମୁରଲୀମୋହନ ସାହୁ, ବାଲିଆପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ସମାଜସେବୀ ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟସାଇ ସେବା ସଂଗଠନର ଭକ୍ତମାନେ ବେଦପାଠ କରିଥିଲେ। ରାଜ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କମିଟିର ବିଜୟ କୁମାର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ମୁକୁନ୍ଦ ସିଂ, ଅରୁଣ କୁମାର ପାତ୍ର, ଅସିତ କୁମାର ପଟ୍ଟନାୟକ, ଅଧ୍ୟାପକ ରଞ୍ଜନ କୁମାର ପାଢ଼ୀ, ଜଗନ୍ନାଥ ବାରିକ, ହରିବନ୍ଧୁ ଜେନା, ସଞ୍ଜୀବ କୁମାର ପାତ୍ର, ପ୍ରବୀର କୁମାର ସି, ରାଧାକୃଷ୍ଣ ପାତ୍ର, ହାଡ଼ିବନ୍ଧୁ ରାଉତ, ବ୍ୟୋମକେଶ ସାହୁ, ରତିକାନ୍ତ ପାତ୍ର, ଶେଖ ଇମତାଜ, ନରେଶ ଚନ୍ଦ୍ର ସାହୁ, ଦେବାଶିଷ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ପ୍ରାରମ୍ଭରେ କମିଟି ପକ୍ଷରୁ ବାଲିଆପାଳ ଜଗନ୍ନାଥ ମନ୍ଦିରର ଏକ ଶୋଭାଯାତ୍ରା ବାହାରି ଉତ୍ସବ ସ୍ଥଳୀରେ ପହଞ୍ଚିଥିଲା। ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।